ଇମ୍ରାନ ଖାନଙ୍କ ପାୱାର ଶୋ। ଇସଲାମାବାଦରେ ଇମୋସନାଲ କାର୍ଡ ଖେଳିଲେ ଇମ୍ରାନ। ଇସଲାମାବାଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାୱାର ଶୋ। ଦେଶରେ ସରକାରଙ୍କ ପ୍ରତି ବିପଦ ମାଡ଼ି ଆସୁଛି। ଇମ୍ରାନ ଖାନଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିରୋଧୀ ସବୁ ପ୍ରକାର ଯୋଜନା କରିଛନ୍ତି। ଇମ୍ରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ପରେ ସରକାରରେ ଥିବା କିଛି ସଦସ୍ୟ ମଧ୍ୟ ଅନାସ୍ଥା ସପକ୍ଷରେ ରହିଛନ୍ତି। ଏସବୁ ଭିତରେ ଇମ୍ରାନ ଖାନ ତାଙ୍କ ରାଜନୈତିକ କ୍ୟାରିୟରର ସବୁଠାରୁ ବଡ଼ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଇସଲାମାବାଦରେ ବିରାଟ ରାଲି କରି ଶକ୍ତି ପ୍ରଦର୍ଶନ ବେଳେ ଇମୋସନାଲ କାର୍ଡ ଖେଳିଛନ୍ତି ଇମ୍ରାନ। ବିରୋଧୀଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି କହିବା ସହ ସରକାର କିମ୍ବା ତାଙ୍କ ଜୀବନ ଚାଲିଗଲେ ମଧ୍ୟ ସେ କେବେ ହେଲେ ବିରୋଧୀଙ୍କୁ କ୍ଷମା କରିବେ ନାହିଁ ବୋଲି ଉପସ୍ଥିତ ଲୋକଙ୍କ ଆଗରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
हमें पता है कि किन किन जगहों से बाहर से हम पे दबाव डालने की कोशिश की जा रही है, हमें पता है। लेकिन हमारे मुल्क की मफाद में लिखकर हम कह रहे हैं कि हमारे मुल्क की मफाद में, लेकिन लिख के हमें धमकी दी गई है। शाह महमूद ने अभी आपसे कोई बात की थी, हमें कहा है कि मुल्की मफाद, हमें धमकी दी गई है। लेकिन पाकिस्तानियों, हम मुल्क की मफाद पर कोई समझौता नहीं करेंगे।
ଇମ୍ରାନ ସରକାର ପ୍ରତି ବିପଦ ବଢୁଥିବା ବେଳେ ଶେଷ ଚେଷ୍ଟା ସ୍ୱରୂପ ଇସଲାମାବାଦରେ ମେଗା ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏହି ବିଶାଳ ରାଲିରେ ହଜାର ହଜାର ସମର୍ଥକ ଯୋଗ ଦେଇଥିବା ବେଳେ ନିଜ ସରକାର ସପକ୍ଷରେ ଯୁକ୍ତି ବାଢ଼ିଥିଲେ ଇମ୍ରାନ।
तो उसने
ସେ କହିଛନ୍ତି, ଦେଶକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିଛନ୍ତି।
मुल्क को जब आजाद फॉरेन पॉलिसी देने की कोशिश की
ଦେଶ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଥିବା ବେଳେ ସେ ଧୈର୍ଯ୍ୟର ସହ ଦେଶବାସୀଙ୍କୁ ସାଥିରେ ନେଇ ଆଗକୁ ବଢ଼ିଥିବା କହିଛନ୍ତି।
तो
ଏହା ସହ ବିରୋଧୀଙ୍କୁ କଠୋର ଭାଷାରେ ଆକ୍ରମଣ କରିଛନ୍ତି ଇମ୍ରାନ।
ଇମ୍ରାନ ଖାନଙ୍କ ବିରୁଦ୍ଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ମାର୍ଚ୍ଚ 31 ତାରିଖରେ ତା ଉପରେ ହେବ ଆଲୋଚନା। ୟା ଭିତରେ ବହୁତ ବଡ଼ ରାଲିକୁ ଉଦ୍ବୋଧନ ଦେଇ ପାଖାପାଖି 2 ଘଣ୍ଟା ଧରି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ ବିଦେଶୀ ଶାସକମାନେ ଏବଂ ବିଦେଶର ଶତ୍ରୁମାନେ ତାଙ୍କୁ ଗାଦିରୁ ହଟାଇବା ପାଇଁ ଚକ୍ରାନ୍ତ କରୁଛନ୍ତି ଏବଂ ତାଙ୍କର ବିରୋଧୀମାନେ, ରାଜନୈତିକ ବିରୋଧୀ ଦଳରେ ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ଚକ୍ରାନ୍ତରେ ସାମିଲ ହେଇଛନ୍ତି ଏବଂ ତା ସହିତ ତାଙ୍କ ଦଳର ମଧ୍ୟ ନେତୃବୃନ୍ଦ ଅଛନ୍ତି ଯେଉଁମାନେ କି ପାକିସ୍ତାନର ଆନ୍ତରିକ ଶୃଙ୍ଖଳା ବା ବିଶୃଙ୍ଖଳା କରିବାକୁ ଚାହୁଁଛନ୍ତି। ଏହି ପରିସ୍ଥିତିରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଦେଖେଇଛନ୍ତି ଗୋଟେ କାଗଜ, କହିଛନ୍ତି ସେ କାଗଜ ତାଙ୍କ ପାଖରେ ଅଛି, ଯାହାକି ଗୋଟେ ଲେଟର ଭାବରେ ଆସିଛି ଏବଂ ତାଙ୍କୁ ଧମକ ଦିଆହେଇଛି ରିଜାଇନ୍ କରିବା ପାଇଁ। ବର୍ତ୍ତମାନ ସିଏ ଭାବାତ୍ମକ ଭାବରେ ଅପିଲ କରିଛନ୍ତି ଯେ କାହିଁକି ପାକିସ୍ତାନର ଜନତା ତାଙ୍କ ପଛରେ ଠିଆ ହେବାର ଆବଶ୍ୟକତା ଅଛି ଏବଂ ସେ କିଭଳି ଭାବରେ ଗୋଟେ ସ୍ୱଚ୍ଛ ଏବଂ ସମୃଦ୍ଧ ସରକାର ଗଠନ କରିବାରେ କାପାବୁଲ ରଖି ଅଛନ୍ତି ବା ହେଇଛନ୍ତି।
ସରକାର ବଞ୍ଚାଇବାକୁ ଯାଇ ଲୋକଙ୍କ ହିତରେ ଇମ୍ରାନ ସରକାର କାମ କରିଥିବାର ଦ୍ୱାହି ଦେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ।
ये फैसला करना कि वो बाहर के अरबों रुपए
କଲ୍ୟାଣକାରୀ ନୀତିରେ ପାକିସ୍ତାନର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବିକଶିତ କରିଥିବାରୁ ସେ ଗର୍ବିତ ଥିବା କହିଛନ୍ତି।
लाया था
ଟିକସରୁ ଅର୍ଥ ଆଦାୟ ଜାରି ରହିବ ଏବଂ ଏହି ଅର୍ଥରେ ପାକିସ୍ତାନର ବିକାଶ ହେବ ବୋଲି କହିଛନ୍ତି ଇମ୍ରାନ ଖାନ।
करेंगे, धमकियां मिल रही हैं,
ଏପରିକି ସରକାର ଗତ 4 ବର୍ଷରେ ଯେଉଁ ବିକାଶ କାମ କରିଛି, ତାହା ପୂର୍ବରୁ କେଉଁ ସରକାର କରିନଥିଲେ ବୋଲି ସେ କହିଛନ୍ତି।
तसव्वुर भी नहीं कर सकता कि ये मैं किस किस्म की बात कर रहा हूं। अपनी कौम और मीडिया को ये सोचने, हम सबको, हमने ये सोचना है कि हम कब तक ऐसे रहना चाहते हैं। मैं अपनी कौम को भी कह रहा हूं, अपने मीडिया को भी कह रहा हूं कि हम कितनी देर इस तरह गुजारा करेंगे। धमकियां मिल रही हैं। मैं फिर से कह रहा हूं, आज सबके सामने आज दिल खोल के बात कर रहा हूं।
बैरूनी साजिश की ऐसी बहुत सी बातें हैं जो मुनासिब वक्त पर और बहुत जल्द सामने लाई जाएंगी।
ପିପିପି କ୍ଷମତାରେ ଥିବାବେଳେ ବ୍ୟାପକ ଦୁର୍ନୀତି କରିଥିଲା। ଏବେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି ଇମ୍ରାନ। ଏହା ସହ ପାକିସ୍ତାନ ତେହରିକେ ଇନସାଫର ସମର୍ଥକଙ୍କୁ ସମ୍ବୋଧିତ କଲାବେଳେ ବାହ୍ୟ ଶକ୍ତି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରୁଥିବା ଇମ୍ରାନ କହିଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବାକୁ ଥିବାବେଳେ ଅନ୍ୟପଟେ କ'ଣ ହେବ ପାକିସ୍ତାନର ପରବର୍ତ୍ତୀ ସ୍ଥିତି, ସେ ଆଶା ଆଶଙ୍କା ବଢ଼ି ଚାଲିଛି।
आया था।
Bureau report, Kanak news.
Important बात करने लगा।